ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାକୁ ପାଣିପାଗ ବିଭାଗର ସତର୍କ ସୂଚନା। ରାଜ୍ୟରେ ଆସନ୍ତା 17ରୁ ବଢ଼ିବ ବର୍ଷାର ପରିମାଣ। ତେବେ ରଜ ପରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ରାଜ୍ୟରେ ଆସନ୍ତା 17 ତାରିଖରୁ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଜୁନ୍ 17 ତାରିଖରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବ ଅନୁମାନ କରି ମଧ୍ୟ ଅଛି। କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବର୍ଷା ମଧ୍ୟ ହେବ। 18ରୁ 19 ତାରିଖ ମଧ୍ୟରେ ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ 16 ତାରିଖ ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଗରମ ଓ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ ମଧ୍ୟ କରିବ। ମୌସୁମୀ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସକ୍ରିୟ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଆଗକୁ ଅଗ୍ରସର ହେବା ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସାମ୍ନାକୁ ଆସିଲା ତାରିଖ, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଚାଷୀଙ୍କର ଖାତାକୁ ଏହି ଯୋଜନାର 17ତମ କିସ୍ତି ପଠା ମଧ୍ୟ ଯିବ। ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ। ଗତ ଫେବୃଆରୀ ମାସ 28 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ 16ତମ କିସ୍ତି ପଠା ମଧ୍ୟ ଯାଇଥିଲା। ତେବେ ଯୋଗ୍ୟ କିଷାନଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ପଠା ମଧ୍ୟ ଯାଇଥିଲା। ତେବେ ସତ୍ୟ ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 18 ତାରିଖରେ ତାଙ୍କର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତରେ ଯାଉଅଛନ୍ତି। ତେଣୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୋଦି କିଷାନମାନଙ୍କୁ ଏକ ବଡ଼ ଉପହାର ଦେଇ ମଧ୍ୟ ପାରନ୍ତି। 18 ଜୁନକୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇ ମଧ୍ୟ ପାରନ୍ତି। ବାରାଣସୀ ଗସ୍ତ ଅବସରରେ ମୋଦି କିଷାନମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ତେଣୁ ଏହି ଅବସରରେ ସେ ହିତାଧିକାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇ ମଧ୍ୟ ପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଖୁସି ଖବର, ଏମିତି କରନ୍ତୁ ଆବେଦନ। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯିବା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀଙ୍କର ଆକାଉଣ୍ଟକୁ ଆସି ମଧ୍ୟ ଅଛି। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଅଛି। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଉଅଛନ୍ତି। ଆହୁରି ଅନେକ ଲୋକ ପାଇବାକୁ ମଧ୍ୟ ଯାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ତାତି ପାଇଁ ବଢ଼ିଲା ଖରା ଛୁଟି ଅବଧି, ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ତେବେ ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ମଧ୍ୟ ହେଉଅଛି। ଏହା ମଧ୍ୟରେ ଗତକାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଅଛି। ତେବେ ଏହା ମଧ୍ୟରେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧିକୁ ବୃଦ୍ଧି କରାଯାଇଅଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରି ଦିଆଯାଇଅଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରି ସୂଚିତ କରା ମଧ୍ୟ ଯାଇଅଛି। ସୂଚନା ମୁତାବକ, ଜୁନ୍ 25 ତାରିଖଠାରୁ ଶିକ୍ଷକମାନେ ସକାଳ 7:30ରେ ସ୍କୁଲକୁ ଯିବେ ଏବଂ ଦ୍ୱିପହର 1:30 ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ଅନ୍ୟ ପ୍ରଶାସନିକ କାର୍ଯ୍ୟ କରିବେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସ୍କୁଲ 28 ତାରିଖରେ ଖୋଲାଯିବ। ଛାତ୍ରଛାତ୍ରୀମାନେ ସକାଳ 7:30ରେ ସ୍କୁଲକୁ ଯିବେ ଏବଂ 10ଟାରେ ସ୍କୁଲ ଛୁଟି ମଧ୍ୟ ହେବ। ଜୁଲାଇ ମାସ 1ଟାରୁ ସ୍କୁଲ ସକାଳ 7ଟାରୁ ଆରମ୍ଭ ହୋଇ ଦ୍ୱିପହର 1:30 ପର୍ଯ୍ୟନ୍ତ ଚାଲିବ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ସରକାରଙ୍କର ବଡ଼ ଯୋଜନା, ଖାତାକୁ ଆସିବ ସିଧା 3 ଲକ୍ଷ ଟଙ୍କା।
ତେବେ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଭେଟି। ଏହି ଯୋଜନାରେ ଖାତାକୁ ଆସିବ 3 ଲକ୍ଷ ଟଙ୍କା, ଦେବାକୁ ପଡ଼ିବ ନାହିଁ ଗୋଟିଏ ହେଲେ ସୁଧ। ତେବେ ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ କରୁଅଛନ୍ତି। ଏହି କ୍ରମରେ ମହିଳା ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଆଣିଥିବା ଏକ ଯୋଜନା ହେଉଛି କର୍ମଚାରୀ ପ୍ରକଳ୍ପ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ମହିଳା ବିକାଶ ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଅଛି। ଏହା ମାଧ୍ୟମରେ କେନ୍ଦ୍ର ସରକାର ଗରିବ ମହିଳା ବ୍ୟବସାୟୀଙ୍କୁ ଟଙ୍କା ଯୋଗାଉଅଛନ୍ତି। କେନ୍ଦ୍ର ସରକାର ଏହି ଟଙ୍କା ସହରର ମହିଳାମାନଙ୍କୁ ପରିବର୍ତ୍ତେ ଗାଁର ମହିଳାଙ୍କୁ ଦେବାରେ ପ୍ରାଥମିକତା ମଧ୍ୟ ଦେଉଅଛନ୍ତି, ଯାହାଫଳରେ ଗାଁରେ ରହୁଥିବା ମହିଳାମାନେ ଅଧିକ ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ବିଶ୍ୱାସ କରନ୍ତି ଯେ ଏହି ଅର୍ଥ ପାଇବା ଦ୍ୱାରା ହିତାଧିକାରୀ ଏବଂ ପରିବାରର ଆୟ ବୃଦ୍ଧି ଦ୍ୱାରା ଦେଶର ଉପକୃତ ମଧ୍ୟ ହେବ। କେନ୍ଦ୍ର ସରକାର ଏହି ଟଙ୍କା ମାଗଣାରେ ଦେଉନାହାନ୍ତି। ଏହା ଏକ ସୁଧମୁକ୍ତ ଋଣ ଅଟେ, ତେଣୁ ବ୍ୟବସାୟରେ ବ୍ୟବହାର କରି ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ ଗ୍ରାମୀଣ ମହିଳା କୃଷକମାନେ ମଧ୍ୟ ବ୍ୟାଙ୍କରୁ ସୁଧମୁକ୍ତ ଋଣ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ନୂଆ ସରକାରଙ୍କର ବଡ଼ ଘୋଷଣା, 1000 ଟଙ୍କା ବଢ଼ିଲା ପେନ୍ସନ୍। ତେବେ ନିକଟରେ ଅନୁଷ୍ଠିତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରି ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସିଅଛନ୍ତି। ଆନୁଷ୍ଠାନିକ ଭାବେ ସିଏମ୍ ପଦର ଦାୟିତ୍ୱ ଗ୍ରହଣ କରିବା ପରେ ଲୋକମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଖୁସି ଖବର ଦେବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ୍ଷମତା ଗ୍ରହଣ କରିବା ପରେ ଚନ୍ଦ୍ରବାବୁ ପ୍ରଥମ ମେଗା ଡିଏସିରେ ଦସ୍ତଖତ କରିଥିଲେ। ତାପରେ ସେ ପେନ୍ସନଭୋଗୀଙ୍କୁ ଏକ ଖୁସି ଖବର ମଧ୍ୟ ଦେଇଥିଲେ। ବିଦ୍ୟମାନ ପେନ୍ସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ପେନ୍ସନରେ ଏକ ବଡ଼ ବୃଦ୍ଧି ଘଟି ମଧ୍ୟ ଅଛି। ବୃଦ୍ଧ, ବିଧବା ଏବଂ ଅବିବାହିତ ମହିଳାମାନେ ବର୍ତ୍ତମାନ 3000 ଟଙ୍କା ପେନ୍ସନ ପାଉଅଛନ୍ତି, କିନ୍ତୁ ଏହାକୁ 4000 ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ବର୍ତ୍ତମାନ ଠାରୁ ଏନ୍ଟିଆର୍ ଭରସା ନାମରେ ପେନ୍ସନ ଦିଆଯିବ। ବର୍ଦ୍ଧିତ ପେନ୍ସନ ରାଶି ଏପ୍ରିଲରୁ ଲାଗୁ ହେବାକୁ ଯାଉଅଛି। ଅର୍ଥାତ୍ ଏପ୍ରିଲ, ମେ ଏବଂ ଜୁନ୍ ପାଇଁ ମାସକୁ 1000 ଟଙ୍କା ହାରରେ 3 ମାସ ପାଇଁ ଅତିରିକ୍ତ 3000 ଟଙ୍କା ଦେବାକୁ ଯାଉଅଛି। ତେବେ ଏହି ଅତିରିକ୍ତ ଟଙ୍କା ଜୁଲାଇ ମାସରେ ଦିଆଯାଉଥିବା ପେନ୍ସନରେ ଜମା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାରଙ୍କର ବଡ଼ ଉପହାର, 30 ଦିନ ମିଳିବ ଛୁଟିର ଲାଭ। ତେବେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ବଡ଼ ଖବର, ସେମାନେ ଛୁଟିର ଲାଭ ପାଇବେ। ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ କର୍ମଚାରୀଙ୍କ ଛୁଟି ସଂଖ୍ୟାକୁ ଦୁଇଗୁଣ କରିଦେଇଅଛନ୍ତି। ତେବେ ଆପଣ ଠିକ୍ ଶୁଣିଛନ୍ତି। ଏହା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠି ମଧ୍ୟ ପାରେ, ଯେପରିକି କର୍ମଚାରୀମାନେ କେତେ ଛୁଟି ପାଇବେ, ନୂଆ ନିୟମ କେବେ କାର୍ଯ୍ୟକାରୀ ହେବ, ନିୟମିତ କାରଣର ଚାହିଦା ପୂରଣ ହେବ କି ନାହିଁ। ତେବେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଛତିଶଗଡ଼ ରାଜ୍ୟ ସରକାର ଏକ ବଡ଼ ଆରାମ ଦେଇଅଛନ୍ତି ଏବଂ ସେମାନଙ୍କ ଛୁଟି ନିୟମରେ ସଂଶୋଧନ ମଧ୍ୟ କରିଅଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀମାନେ 18 ଦିନ ପରିବର୍ତ୍ତେ ଗୋଟିଏ ବର୍ଷରେ 30 ଦିନ ଛୁଟି ପାଇବେ। ଏହା ବ୍ୟତୀତ ସେମାନେ ପୂର୍ବପରି 3 ଦିନ ଇଚ୍ଛାଧୀନ ଛୁଟି ମଧ୍ୟ ପାଇବେ। ଆଚରଣ ବିଧି ଶେଷ ହେବା ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଅଛି। ଛତିଶଗଡ଼ ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ମାଗଣାରେ ଆଧାର ଅପଡେଟ୍ ସମୟ ସୀମା। 10 ବର୍ଷ ପୂର୍ବେ ଆଧାର କାର୍ଡ ପାଇଥିଲେ ଅପଡେଟ୍ କରିବା ନିହାତି ଜରୁରୀ। ତେବେ Unique Identification Authority of India ପୁଣି ଥରେ ଆଧାର ଅପଡେଟ୍ ସମୟସୀମା ବୃଦ୍ଧି କରିଅଛି। ଚଳିତ ଥର ଏହି ସମୟସୀମାକୁ 3 ମାସ ପାଇଁ ବୃଦ୍ଧି କରାଯାଇଅଛି। ଏହା ଫଳରେ ବର୍ତ୍ତମାନ ଜଣେ ନିଜର ଆଧାରକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିବାକୁ ସକ୍ଷମ ମଧ୍ୟ ହେବ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ବା ଫି ଦେବାକୁ ପଡ଼ିବ ମଧ୍ୟ ନାହିଁ। ହେଲେ ଏହାପରେ ଆଧାର ଅପଡେଟ୍ କରିବା ପାଇଁ ଚାର୍ଜ ଦେବାକୁ ପଡ଼ିବ। ଏହା ପୂର୍ବରୁ ଆଧାର ଅପଡେଟ୍ ସମୟସୀମା 2023 ଡିସେମ୍ବର 14 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଏହାକୁ 14 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ୟୁଆଇଡିଏଆଇ ଦ୍ୱାରା 2023 ସେପ୍ଟେମ୍ବର 6ରେ ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ଏହି ପଦକ୍ଷେପ ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଆରମ୍ଭ ହୋଇଅଛି, ଯେଉଁମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ ପାଇଥିଲେ ଏବଂ ଏହାକୁ ଥରେ ମଧ୍ୟ ଅପଡେଟ୍ କରିନାହାନ୍ତି। ଆଧାର ଅପଡେଟ୍ କରିବା ପାଇଁ ୟୁଜର୍ସମାନେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ ମାଇ ଆଧାର ପରିଦର୍ଶନ କରି ନିଜେ ସେମାନଙ୍କର ବିବରଣୀ ଅପଡେଟ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କ ପାଇଁ ପୁଣି ଖୁସି ଖବର, ଜୁଲାଇରେ ବଢ଼ିବ ସବୁ ଭତ୍ତା, ଅଧିକ ଆସିବ ଦରମା। ତେବେ ନୂଆ ସରକାର କ୍ଷମତାକୁ ଆସିବା ପରେ କର୍ମଚାରୀଙ୍କୁ ମିଳିବ ବଡ଼ ଖୁସି ଖବର। ଜୁଲାଇରେ ବଢ଼ିବ ସବୁ ଭତ୍ତା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଅଛନ୍ତି, ଯାହାପରେ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଅନୁପାତରେ ସମସ୍ତ ଭତ୍ତା ବୃଦ୍ଧିର ଲାଭ ପାଇବେ।
କେବଳ ରେଳବାଇରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସରକାର ଦେଇଥିବା ଏହି ଘୋଷଣାର ଲାଭ ପାଇବେ। ତେବେ ସୂଚନା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1, 2024ରୁ ରେଳ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏରେ 50% ବୃଦ୍ଧି ଘୋଷଣା କରାଯାଇଥିଲା। କିନ୍ତୁ ଏହି ଅନୁପାତରେ ଅନ୍ୟ ଭତ୍ତା ବୃଦ୍ଧି ମଧ୍ୟ ହୋଇନଥିଲା। ତେବେ କର୍ମଚାରୀମାନେ ରେଳ ବୋର୍ଡକୁ ଏକ ଚିଠି ପଠାଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ହେବା ପରେ ଭାରତୀୟ ରେଳବାଇର ନ୍ୟାସନାଲ ଫେଡେରେସନ ଦ୍ୱାରା ରେଳ ବୋର୍ଡକୁ ଏକ ଚିଠି ପଠା ମଧ୍ୟ ଯାଇଅଛି, ଯେଉଁଥିରେ କର୍ମଚାରୀମାନେ ମୁଦ୍ରାସ୍ଫୀତି ବୃଦ୍ଧି ହାରରେ ସଂଶୋଧନ ଦାବି ମଧ୍ୟ କରିଥିଲେ। ତେବେ ରେଳ କର୍ମଚାରୀଙ୍କ ଦ୍ୱାରା ପଠାଯାଇଥିବା ଚିଠିରେ ଅର୍ଥ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ ସମସ୍ତ ଜୋନ୍ ଏବଂ ଉତ୍ପାଦନ ୟୁନିଟ୍ର ଜେନେରାଲ ମ୍ୟାନେଜରମାନଙ୍କୁ ଚିଠି ଲେଖିଅଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ସଂଶୋଧିତ ହାରରେ କର୍ମଚାରୀମାନଙ୍କୁ ଭତ୍ତାର ସୁବିଧା ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ନୂଆ ସରକାର ନୂଆ ଶାସନ, ଜୁଲାଇରୁ ବଦଳିଯିବ ବ୍ରିଟିଶ ଶାସନ, ଲାଗୁ ହେବ ପୋଲିସର ଭାରତୀୟ ନିୟମ। ତେବେ ଜୁଲାଇ ମାସରୁ ବଦଳିଯିବ ଭାରତର ଶାସନ ପ୍ରଣାଳୀ। ହଟିବ ବ୍ରିଟିଶ ଶାସନ ଏବଂ ଲାଗୁ ହେବ ଭାରତୀୟ ନିୟମ। ଆଇପିସି, ସିଆରପିସି ଏବଂ ଏଭିଏସନ୍ ଆକ୍ଟକୁ ହଟାଇବ କେନ୍ଦ୍ର ସରକାର। ଆସନ୍ତା ଜୁଲାଇ ମାସରୁ ଲାଗୁ ହେବାକୁ ଯାଉଛି ନୂଆ ପୋଲିସ ଆଇନ। ଭାରତରେ ନୂଆ ସରକାର ଭାବରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ କରିବା ପରେ ବଦଳିବାକୁ ଯାଉଛି ଭାରତରେ ଚାଲିଥିବା ବ୍ରିଟିଶ ଶାସନ। ଏହାପରେ ଭାରତୀୟ ନ୍ୟାୟ ସଂହିତା ଜୁଲାଇ ମାସରୁ ଲାଗୁ କରାଯିବ ବୋଲି ଘୋଷଣା କରା ମଧ୍ୟ ଯାଇଅଛି। ଏଣିକି ଜୁଲାଇରୁ ଲାଗୁ କରାଯିବ ଭାରତୀୟ ନାଗରିକ ସଂହିତା। ଭାରତୀୟ ସାକ୍ଷ୍ୟ ଆଇନ ମଧ୍ୟ ଜୁଲାଇ ମାସରୁ ହିଁ ଲାଗୁ ହେବ ବୋଲି କୁହା ମଧ୍ୟ ଯାଉଅଛି। ଏହି ନୂଆ ନିୟମ ଲାଗୁ କରିବା ନେଇ ଗୃହ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।